ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ସିଟି 2020 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ନେଇ ଆସିଛି top 50 MCQ practice on regarding science chapter, ଯେଉଁଟାକି ଆମର ଟପିକ୍ ରହୁଛି plant cell and animal cells। Okay, ତ ଯଦି ଆପଣମାନଙ୍କୁ କେଉଁଠି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଥିଓରି କ୍ଲାସେସ୍ ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର ଉପଲବ୍ଧ ହେଇଯିବ। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା MCQ practice. ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆମ ପାଖରେ ରହିଛି, ନିଶକ୍ତ ଡିମ୍ବ କେତୋଟି କୋଷକୁ ନେଇ ଗଠିତ? ଠିକ୍ ଅଛି, ତ ନିଶକ୍ତ କୋଷ ଆମର କେତୋଟି କୋଷକୁ ନେଇ ଗଠିତ? ମନେ ରଖନ୍ତୁ, ନିଶକ୍ତ କୋଷ ଆମର କେବଳ ଗୋଟିଏ କୋଷକୁ ନେଇ ଗଠିତ ହୋଇଥାଏ। କ୍ଲିଅର? ଦେନ୍ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁଟି ପ୍ଲାଷ୍ଟିଡ୍ର ପ୍ରକାର ନୁହେଁ? ଓକେ, ତ କେଉଁଟି ପ୍ଲାଷ୍ଟିଡ୍ର ପ୍ରକାର ନୁହେଁ? ଯଦି ଆମେ ଏଠି ଦେଖିବା, ତାହେଲେ ଆମର ପ୍ଲାଷ୍ଟିଡ୍ ତିନି ପ୍ରକାର ରହିଥାଏ। ଗୋଟେ ଥାଏ ହରିତ କଣିକା, ଶ୍ୱେତ କଣିକା, ରଙ୍ଗବାହୀ କଣିକା। କିନ୍ତୁ ରଙ୍ଗରହିତ କଣିକା ଦେଖାଯାଇ ନଥାଏ। ତେଣୁ ଆମର ଅପସନ୍ ଡିଟି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପ୍ଲାଷ୍ଟିଡ୍ର ପ୍ରକାର ନୁହେଁ। ଓକେ, ତ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେମାନେ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ସ୍କ୍ରିନ୍ରେ ରହିଛି, କୋଷଗୁଡ଼ିକ ମଧ୍ୟରେ କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଇଥାଏ? ଓକେ, ତ କୋଷଗୁଡ଼ିକ ମଧ୍ୟରେ ଆମର କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଇଥାଏ? ଓକେ, ତ ଅପସନ୍ ଦେଖି ନିଅନ୍ତୁ, ଆକୃତି, କୋଷ ସଂଖ୍ୟା, ଆୟତନ, ଉପରୋକ୍ତ ସମସ୍ତ। ତେଣୁ ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, କାରଣ ଆମ କୋଷରେ ଭିନ୍ନତା ଏହି ସବୁଗୁଡ଼ିକକୁ ନେଇ ଭିନ୍ନତା ଦେଖାଯାଇଥାଏ। ଠିକ୍ ଅଛି ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲିପୋପ୍ରୋଟିନ୍ କେଉଁ କେଉଁ ଖାଦ୍ୟସାର ଦ୍ୱୟର ମିଶ୍ରଣ? ଠିକ୍ ଅଛି, ତ ଏଠି ଆପଣ ଦେଖି ରଖନ୍ତୁ, ଲିପୋପ୍ରୋଟିନ୍ ଆମର ଲିପିଡ଼୍ସ ଆଉ ପ୍ରୋଟିନ୍ର ଗଠିତ। ଓକେ, ଯଦି ଆମେ ତାକୁ ଓଡ଼ିଆ ଭାଷାରେ କହିବା, ଲିପିଡ଼୍ସ ସ୍ନେହସାର ଏବଂ ପ୍ରୋଟିନ୍ ହେଉଛି ପୁଷ୍ଟିସାର। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ନେହସାର ଆଉ ପୁଷ୍ଟିସାର। ଠିକ୍ ଅଛି, ଦେନ୍ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍, କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ଗଠିତ ହୋଇଥାଏ? ଠିକ୍ ଅଛି, ତ ଆମ ରାଇଟ୍ ଆନ୍ସର୍ ହେଇଯିବ ଗୋଟିଏ କୋଷକୁ ନେଇ ଗଠିତ ହୋଇଥାଏ। ଠିକ୍ ଅଛି, ତ କୁକୁଡ଼ା ଅଣ୍ଡା ଆମର ଗୋଟିଏ କୋଷକୁ ନେଇ ଗଠିତ ହୋଇଥାଏ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ପ୍ରକାର କୋଷର ଗୁଣସୂତ୍ରରେ ହିଷ୍ଟୋନ୍ ଥାଏ? ଠିକ୍ ଅଛି, ତ ଆମ ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ସୁନ୍ୟଷ୍ଟିକ କୋଷ। ତ ଆମର ସୁନ୍ୟଷ୍ଟିକ କୋଷରେ ହିଷ୍ଟୋନ୍ ଥାଏ, ମନେ ରଖିବେ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁ ବୈଜ୍ଞାନିକ ପ୍ରଥମେ କୋଷ ଆବିଷ୍କାର କରିଥିଲେ? ଆମର 1665 ଖ୍ରୀଷ୍ଟାବ୍ଦରେ ରବର୍ଟ ହୁକ୍ ଆବିଷ୍କାର କରିଥିଲେ କୋଷ। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରବର୍ଟ ହୁକ୍। ଦେନ୍ ଆସିବା 8 ନମ୍ବର କ୍ୱେଶ୍ଚିନ୍କୁ। କେଉଁଟି ଏକକୋଷୀ ନୁହେଁ? ଠିକ୍ ଅଛି, ତ ଆମର ଏଠି ଦେଖିପାରିବେ ପାରାମେସିୟମ୍, ଏମେବା, ମ୍ୟାଲେରିଆ ପାରାସାଇଟ୍ ଆଉ ସବୁ ପ୍ରକାର ଶୈବାଳ। ଠିକ୍ ଅଛି, ତ ଆମ ରାଇଟ୍ ଆନ୍ସର୍ ହେଇଯିବ ସବୁ ପ୍ରକାର ଶୈବାଳ, କିନ୍ତୁ ସବୁ ପ୍ରକାର ଶୈବାଳ ଏକକୋଷୀ ହୋଇନଥାନ୍ତି। ଠିକ୍ ଅଛି, ଦେନ୍ ଆମେ ଆସିବା 9 ନମ୍ବର କ୍ୱେଶ୍ଚିନ୍କୁ। କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଏ? ଠିକ୍ ଅଛି, ତ ଆମ ରାଇଟ୍ ଆନ୍ସର୍ ହେଇଯିବ ଲାଇସୋଜୋମ୍। ଠିକ୍ ଅଛି, ଲାଇସୋଜୋମ୍, ଅପସନ୍ ଏ। ତ ଅପସନ୍ ଲାଇସୋଜୋମ୍କୁ ଆମର ଆତ୍ମହତ୍ୟା ଥଳି ବୋଲି କୁହାଯାଏ। ମନେ ରଖିବେ, ଏଇଟା ପ୍ରାୟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ତ ଲାଇସୋଜୋମ୍କୁ ଆତ୍ମହତ୍ୟା ଥଳି ବୋଲି କୁହାଯାଏ। ଦେନ୍ କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାହାର ନାମ କ'ଣ? ତ ତାହାର ନାମ ହେଲା DNA ବା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ତ ଏଥିରେ ଡିଏନ୍ଏର ଫୁଲ୍ ଫର୍ମ ପଚାରେ, ତ ଆପଣ କହିପାରିବେ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି, ଦେନ୍ ଆସିବ 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଦେଖିପାରିବେ ଆପଣ ଏଠି, 1 ମାଇକ୍ରନ୍ କେତେ ମିଟର? ଠିକ୍ ଅଛି, ତ 1 ମାଇକ୍ରନ୍ ଆମର 10 to the power -6 meter। ତ ଆମର 10 to the power -6, option B ହେବ ରାଇଟ୍ ଆନ୍ସର୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଦେଖିବେ ଏଠି। 12 ନମ୍ବର କ୍ୱେଶ୍ଚିନ୍, ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ଅଙ୍ଗିକାର ନାମ କ'ଣ? ଠିକ୍ ଅଛି, ତ ଆମର ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରେ ମାଇଟୋକଣ୍ଡ୍ରିଆ। ତେଣୁ ମାଇଟୋକଣ୍ଡ୍ରିଆ ହେଉଛି ଜୀବକୋଷରେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଠିକ୍ ଅଛି, ଦେନ୍ 13 ନମ୍ବର କ୍ୱେଶ୍ଚିନ୍କୁ ଆସିବା ଆମେ ଯେ ନିମ୍ନଲିଖିତ କେଉଁ ଅଙ୍ଗିକା ଉଦ୍ଭିଦ କୋଷରେ ଦେଖାଯାଇ ନାହିଁ? ଠିକ୍ ଅଛି, ତ କେଉଁ ଅଙ୍ଗିକା ଆମର ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସେଣ୍ଟ୍ରୋଜୋମ୍। ତ ଆମର ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ଦେଖାଯାଇ ନଥାଏ। ଅଦରୱାଇଜ୍ ଆମର କୋଷ ପ୍ରାଚୀର ବା ଯେଉଁଟାକୁ ଆମେ ସେଲୱାଲ୍ ବୋଲି କହୁ, ପ୍ଲାଷ୍ଟିଡ୍ ଆଉ ସେଲ୍ ପ୍ଲେଟ୍ ତିନିଟି ଯାକ ଆମର ଉଦ୍ଭିଦ କୋଷରେ ଦେଖାଯାଇଥାଏ। ଠିକ୍ ଅଛି, ଦେନ୍ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ।
ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ, 14 ନମ୍ବର କୋଶ୍ଚିନ୍ ଆମର ରହିଲା, କେଉଁ ଅଣୁଜୀବ କୋଷରେ କୋଷ ଭିତ୍ତି ଦେଖିବାକୁ ମିଳେ? ତ ଆମର ଅପସନ୍ ଗୁଡ଼ିକୁ ପ୍ରଥମେ ଦେଖିନେବା। ଆଦି ପ୍ରାଣୀ, କବକ, ବୀଜାଣୁ ଏବଂ ଶୈବାଳ। ତ ଆମର ବୀଜାଣୁ କୋଷରେ କୋଷ ଭିତ୍ତି ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଦେନ୍ ଆସିବା ଆମେ 15 ନମ୍ବର କୋଶ୍ଚିନ୍କୁ। କ୍ଷୁଦ୍ରତମ କୋଷର ଆୟତନ କେତେ? କ୍ଷୁଦ୍ରତମ କୋଷର ଆୟତନ କେତେ? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 0.1ରୁ 0.5 ମାଇକ୍ରୋମିଟର। ତ ମନେ ରଖିବେ, ଏଠି ଆମର କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର। ଦେନ୍ ଆପଣ ଏଠି ଦେଖିପାରିବେ 16 ନମ୍ବର କୋଶ୍ଚିନ୍କୁ, କେଉଁ ପ୍ରକାର କୋଷ ବାର୍ତ୍ତା ପ୍ରେରଣ ଓ ଗ୍ରହଣ କାର୍ଯ୍ୟ କରିଥାଏ? ଦେଖନ୍ତୁ, ଅପସନ୍ ଏ ସ୍ନାୟୁ କୋଷ, ଦେନ୍ ପେଶୀ କୋଷ, ଶ୍ୱେତ ରକ୍ତ କଣିକା କୋଷ, ଲୋହିତ ରକ୍ତ କଣିକା କୋଷ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସ୍ନାୟୁ କୋଷ। ଆମର ସ୍ନାୟୁ କୋଷ ବାର୍ତ୍ତା ପ୍ରେରଣ ଆଉ ଗ୍ରହଣ କାର୍ଯ୍ୟ କରିଥାଏ। ଦେନ୍ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କହିଥାନ୍ତି? ତ ଆମର କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ ଆମର କହନ୍ତି କୋଷ ଜୀବକ। ମନେ ରଖିବେ, ଅପସନ୍ ସି କୋଷ ଜୀବକ। ଦେନ୍ 18 ନମ୍ବର କୋଶ୍ଚିନ୍, କୋଷର କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ କ'ଣ ଗଠିତ ହୋଇଥାଏ? ତ ଆମର କୋଷର କୋଷ ଜୀବକ ଏବଂ ନ୍ୟଷ୍ଟିକୁ ନେଇ ଆମର ଆଦି ପ୍ରରସ ଗଠିତ ହୋଇଥାଏ। ତ ଆଦି ପ୍ରରସ ଦେଖିପାରୁଥିବେ, ଆମର ଅପସନ୍ ବି ଆଦି ପ୍ରରସ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଆଦି ପ୍ରରସ। ଠିକ୍ ଅଛି। ଦେନ୍ ଆସିବା ଆମେ 19 ନମ୍ବର କୋଶ୍ଚିନ୍କୁ। ଦେଖନ୍ତୁ, ଶୁକ୍ରକୋଷରୁ ଶୁକ୍ରାଣୁ ନିର୍ମାଣ କରିବାରେ କେଉଁ କୋଷ ଅଙ୍ଗିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ତ ଆମର ଶୁକ୍ରକୋଷରୁ ଯେତେବେଳେ ଶୁକ୍ରାଣୁ ନିର୍ଗତ ହୁଏ, ସେତେବେଳେ ଆମର ଗଲ୍ଗି ବଡି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତ ଏପଟେ ଦେଖିପାରୁଥିବେ, ଗଲ୍ଗି ବଡି ଆମର ରହିଲା କେତେ? ଅପସନ୍ ସି ଦେଖିପାରୁଥିବେ ଏଠି ଅପସନ୍ ସି ଗଲ୍ଗି ବଡି ରହିଛି। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଲ୍ଗି ବଡି। ଠିକ୍ ଅଛି। ଏବେ ଆସିବା ଆମେ 20 ନମ୍ବର କୋଶ୍ଚିନ୍କୁ। କେଉଁଟି କୋଷର ମୌଳିକ ଅଂଶ ନୁହେଁ? ଠିକ୍ ଅଛି। ତ ଆମର କୋଷର ମୌଳିକ ଅଂଶ କେଉଁ ଗୁଡ଼ିକ ପ୍ରଥମେ ଆମେ ଜାଣିବା। କୋଷ ଝିଲ୍ଲି, ନ୍ୟଷ୍ଟି, କୋଷ ଜୀବକକୁ ନେଇ କୋଷର ମୌଳିକ ଅଂଶ। ଓକେ, ସେଠି ଆମର ଅଂଶ ନୁହେଁ ହେଲା ରସଧାନୀ। ତେଣୁ ଆମର ରାଇଟ୍ ଆନ୍ସର୍ ହେଇଯିବ ରସଧାନୀ କୋଷର ମୌଳିକ ଅଂଶ ନୁହେଁ। ଦେନ୍ ଆସିବା, କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତମ କୋଷ ଅଟେ? ତ ଏଠି ଡେଫିନେଟଲି ଭାବରେ ଆମର ଓଟ ପକ୍ଷୀ ଯେଉଁ ରହିଲା, ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ବୃହତ୍ତର କୋଷର ଆୟତନ କେତେ? ଆମେ ପ୍ରିଭିୟସ୍ କୋଶ୍ଚିନ୍ କ୍ଷୁଦ୍ରତମ କୋଷର ଆୟତନ ପଢ଼ିଥିଲେ, ଏବେ ଆମେ ବୃହତ୍ତମ କୋଷର ଆୟତନ ଦେଖିବା। ତ ଆମର ବୃହତ୍ତମ କୋଷର ଆୟତନ ହେଉଛି 170 millimeter to 130 millimeter। ଦେଖନ୍ତୁ, ଆମର ଥିବା ଅପସନ୍ରେ ଦେଖନ୍ତୁ, ଏଠି ଅପସନ୍ ସିରେ ରହିଛି। ତେଣୁ ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆମେ ପ୍ରିଭିୟସ୍ରେ ପଢ଼ୁଥିଲେ କ୍ଷୁଦ୍ରତମ କୋଷର ଆୟନ। ଓକେ, ତେବେ ଜାଣିଲେ ଆମେ ବୃହତ୍ତମ କୋଷର ଆୟନ। ଦେନ୍ ଆସିବା 23 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ କେଉଁ ପ୍ରକାର କୋଷ କାକୁଡ଼ି ପରି ଦେଖାଯାଇଥାଏ? ଅପସନ୍ ଏ ଶ୍ୱେତ ରକ୍ତ କଣିକା, ବି ଲୋହିତ ରକ୍ତ କଣିକା, ସି ସ୍ନାୟୁ କୋଷ, ଡି ପେଶୀ କୋଷ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ ପେଶୀ କୋଷ, ଅପସନ୍ ନମ୍ବର ଡି। ସ୍ନାୟୁ କୋଷ ଦେଖିବା ପାଇଁ କିପରି? ଠିକ୍ ଅଛି। ତ ସ୍ନାୟୁ କୋଷ ଆମର ମନେ ରଖିବେ ସବୁବେଳେ ଦେଖିବା ପାଇଁ ଦୀର୍ଘ ଆଉ ଶାଖା ପ୍ରଶାଖା ଯୁକ୍ତ। ତ ଦେଖନ୍ତୁ, ଏଠି ଆମର ଅପସନ୍ରେ ଦେଇଛି ଅପସନ୍ ସି ଦୀର୍ଘ ଶାଖା ପ୍ରଶାଖ ଯୁକ୍ତ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆମେ ଡିସ୍କସ୍ କରିବା କୋଶ୍ଚିନ୍ ନମ୍ବର 25, କେଉଁ ପ୍ରକାର କୋଷରେ କୋଷ ଭିତ୍ତି ଦେଖିବାକୁ ମିଳେ? ତ ଆମର ମନେ ରଖିବେ, କୋଷ ଭିତ୍ତି ସବୁବେଳେ ଉଦ୍ଭିଦ କୋଷରେ ଦେଖିବାକୁ ମିଳିଥାଏ। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଉଦ୍ଭିଦ କୋଷ। ଦେନ୍ 26 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁଟି କୋଷର ଆକୃତିକୁ ସୂଚାଇ ନଥାଏ? ଠିକ୍ ଅଛି। ତ ଆମର କୋଷର ଆକୃତିକୁ ସୂଚାଇ ନଥିବା ରାଇଟ୍ ଆନ୍ସର୍ ଯେଉଁଠି ହେବ, ସେଇଠି ହେଇଯିବ ଆମର ତ୍ରିଭୁଜାକାର। ତେଣୁ ତ୍ରିଭୁଜାକାର କୌଣସି କୋଷ ନଥାଏ। କ୍ଲିଅର? ଦେନ୍ 27 ନମ୍ବର କୋଶ୍ଚିନ୍କୁ ଆସିବା। ନିମ୍ନଲିଖିତ କେଉଁ କୋଷରେ ମେସୋଜୋମ୍ ଥାଏ ବା ମେସୋଜୋମ୍ ଥାଏ? ତ ଆମର ମନେ ରଖିବେ, ମେଜୋଜୋମ୍ ଆମର ରହିଲା, ମେଜୋଜୋମ୍ ଆମର ରହିଥାଏ ବହୁତ ସୁନାଷ୍ଟିକ ରହିଥାଏ, ଓକେ, ଓ ଆଦିନାଷ୍ଟିକ ରହିଥାଏ। କିନ୍ତୁ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଦିନେଷ୍ଟିକ। ଓକେ, ଦେନ୍ ଆସିବା 28 ନମ୍ବର କୋଶ୍ଚିନ୍କୁ। ସେଲ୍ୟୁଲୋଜ୍ କେଉଁ ପ୍ରକାର ପଦାର୍ଥରେ ଗଠିତ? ଠିକ୍ ଅଛି। ତ ସେଲ୍ୟୁଲୋଜ୍ ଆମର ମନେ ରଖିବେ ସର୍ବଦା ଶ୍ୱେତସାରରେ ଗଠିତ ହୋଇଥାଏ। ତ ସେଲ୍ୟୁଲୋଜ୍ ଯଦି ଆମର କୋଶ୍ଚିନ୍ ଆସେ କେଉଁ ପ୍ରକାର ପଦାର୍ଥରେ ଗଠିତ, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଶ୍ୱେତସାରରେ ଗଠିତ।
ଦେନ୍ ନିମ୍ନଲିଖିତ କେଉଁଟି ସୁନ୍ୟଷ୍ଟିକ କୋଷର ଏକ ବିଶେଷତ୍ୱ? ମନେ ରଖିବେ, ସବୁବେଳେ ପ୍ରଜନନ ବେଳେ ସର୍ବଦା ଦ୍ୱିଗୁଣିତ ହୋଇଥାଏ ଆମର ସୁନ୍ୟଷ୍ଟିକ କୋଷ। ତେଣୁ ଏଇଟା ହେଇଯିବ ଆମର ଅପସନ୍ ଡି ତାର ବିଶେଷତ୍ୱ। ଦେନ୍ କ୍ୱେଶ୍ଚିନ୍ ନମ୍ବର 30, କେଉଁଟି ଆଦିନ୍ୟଷ୍ଟିକ କୋଷର ଏକ ବିଶେଷ ଗୁଣ? ତ ଆମର ମନେ ରଖିବେ, ଆଦିନ୍ୟଷ୍ଟିକ କୋଷର ସବୁବେଳେ ବିଶେଷ ଗୁଣ ହେଲା କି ନ୍ୟଷ୍ଟି ଆଉ ନ୍ୟଷ୍ଟିକ ଝିଲ୍ଲି ନଥିବାରୁ ଜିନୀୟ ପଦାର୍ଥ କୋଷ ଭିତରେ ମୁକ୍ତ ଭାବରେ ଥାଏ। Option A right answer. Then 31, କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର କାହାକୁ କୁହାଯାଏ? ତ ଆମର କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର ରାଇବୋଜୋମକୁ କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 32 ଯିବା, କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? ତେଣୁ ଆମର କୋଷରସ ସର୍ବଦା ମନେ ରଖିବେ, କୋଷରସ ଆମର କଲଏଡ଼ ଦ୍ରବଣରେ ଗଠିତ। ତେଣୁ କଲଏଡ଼ ଦେଖନ୍ତୁ ଆମର ଅପସନ୍ ସି ରହିଛି, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ରାଇବୋଜୋମ୍ କେଉଁ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ? ଦେଖନ୍ତୁ, ତ ରାଇବୋଜୋମ୍ ଆମର RNA ଦ୍ୱାରା ଗଠିତ ହୋଇଥାଏ। ଠିକ୍ ଅଛି, ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଦ୍ୱାରା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ତ ଆପଣ ଯେତେ ଜଲ୍ଦି ଯେତେ ସେୟାର କରିବେ, ସେଇ ଅନୁସାରେ ଆମ କ୍ଲାସ୍ରେ ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଓକେ, ତ ଆମର 15 ତାରିଖରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ। ତ ମୁଁ ଆଶା କରୁଛି କି ଆପଣମାନେ ଭିଡ଼ିଓଟିକୁ ଜଲ୍ଦିରୁ ଜଲ୍ଦି ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 34 ଦେଖିବା, କୋଷ ବିଭାଜନ ବେଳେ କେଉଁ କୋଷ ଅଙ୍ଗିକା ଦୁଇ ଭାଗରେ ବିଭକ୍ତ ହୋଇ ନ୍ୟଷ୍ଟିକ ଅଣ୍ଡା ତିଆରି କରନ୍ତି? ତ ଏଠି ମନେ ରଖିବେ, ସର୍ବଦା ଆମର ସେଣ୍ଟ୍ରୋଜୋମ୍, ଓକେ, ନ୍ୟଷ୍ଟିକ ଅଣ୍ଡା ତିଆରି କରିଥାଏ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ option A, centrosome. Clear? Then question number 35କୁ ଯିବା, କେଉଁ ପ୍ରକାର କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଇଥାଏ? ଠିକ୍ ଅଛି, ତ ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ ଉଦ୍ଭିଦ କୋଷ। ତେଣୁ ଆମର ଉଦ୍ଭିଦ କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖା ଦେଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 36, କୋଷର ଜୀବନ୍ତ ପଦାର୍ଥର ନାମ କ'ଣ? ତ ଆମ କୋଷର ଜୀବନ୍ତ ପଦାର୍ଥ ଯିଏ ରହିଲା, ତାର ନାଁ ହେଲା ଆଦି ପ୍ରରସ। ଏଠି ମନେ ରଖିବା, ଆଦି ପ୍ରରସ ହେଇଯିବ ଜୀବନ୍ତ ପଦାର୍ଥ। ଦେନ୍ 37କୁ ଯିବା, କୋଷର କେଉଁ ଅଙ୍ଗିକା ବଂଶଗତିର ଏକକ ଅଟେ? ତ ଏଠି ଏଇଟା ବହୁତ ଇଜି କୋଶ୍ଚିନ୍ ରହିଛି। ଓକେ, ତ ଆପଣ ଏଠି ଜିନ୍ ଆଉ ଗୁଣସୂତ୍ର ଭିତରେ କନଫ୍ୟୁଜ୍ ହେବେନି। ଆମର ଜିନ୍ ହେବ ବଂଶଗତିର ୟୁନିଟ୍ ବା ଏକକ। ଠିକ୍ ଅଛି। ଦେନ୍ 38କୁ ଯିବା, କୋଷ ଜୀବକ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକର ନାମ କ'ଣ କ'ଣ ପଚାରିଲା। ତ ମନେ ରଖିବେ, ସର୍ବଦା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍ ହେଉଛନ୍ତି କୋଷ ଅଙ୍ଗିକା। ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଦେଇଛି ସେଗୁଡ଼ିକ, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ କେଉଁଟି ପ୍ରାଣୀ କୋଷରେ ଦେଖାଯାଇନଥାଏ? ମନେ ରଖିବେ, ପ୍ରାଣୀ କୋଷରେ ଗ୍ଲାଇକୋଜେନ୍ ଦେଖାଯାଏ, ଲେସିଥିନ୍ ଦେଖାଯାଏ, କୋଲେଷ୍ଟ୍ରଲ୍ ଦେଖାଯାଏ, କିନ୍ତୁ ସେଲ୍ ପ୍ଲେଟ୍ ଦେଖାଯାଇ ନଥାଏ। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସେଲ୍ ପ୍ଲେଟ୍। ତ ଆମର ପ୍ରାଣୀ କୋଷରେ ସେଲ୍ ପ୍ଲେଟ୍ ଦେଖାଯାଇ ନଥାଏ, ଏହା କେବଳ ଏବଂ କେବଳ ଉଦ୍ଭିଦ କୋଷରେ ଦେଖାଯାଇଥାଏ। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 40କୁ। ଦେଖନ୍ତୁ, ନିମ୍ନଲିଖିତ କେଉଁ ଏକକୋଷୀ ପ୍ରାଣୀଠାରେ ସେଣ୍ଟ୍ରୋଜୋମ୍ ଦେଖାଯାଏ? ଏଇଟା ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କୋଶ୍ଚିନ୍ରେ। ଓକେ, ତ ଆମର ଏଠି ଦେଖାଯାଏ, ରାଇଟ୍ ଆନ୍ସର୍ ହେଇଯିବ କୌଣସିଟି ନୁହେଁ, କାରଣ ଏଠି ଆମର କୌଣସି ବି ଅପସନ୍ରେ ଉଦ୍ଭିଦ ଦେଇନାହିଁ। ଦେଖନ୍ତୁ, ତେଣୁ ଆମେ ପୂର୍ବରୁ ପଢ଼ିଥିଲେ ସେଣ୍ଟ୍ରୋଜୋମ୍ ଉଦ୍ଭିଦରେ ଦେଖାଯାଏ, ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୌଣସିଟି ନୁହେଁ। ଠିକ୍ ଅଛି ନା? ଦେନ୍ ଆସିବ କ୍ୱେଶ୍ଚିନ୍ ନମ୍ବର 41କୁ, କୋଷର କେଉଁ ଅଙ୍ଗିକା ଦ୍ୱୟ ମଧ୍ୟସ୍ଥ ଅଂଶକୁ କୋଷରସ କୁହାଯାଏ? ତ ମନେ ରଖିବେ, ସର୍ବଦା ଆମର କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ଅଂଶକୁ କୋଷ ରସ ଥାଏ। ଠିକ୍ ଅଛି, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କୋଷ ଝିଲ୍ଲି ଆଉ ନ୍ୟଷ୍ଟି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 42, ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ଏଇଟା ପ୍ରାୟ କୋଶ୍ଚିନ୍ ଆସେ, ତ ଏଇଟା ଭଲ ଭାବରେ ମନେ ରଖିବେ ଫ୍ରେଣ୍ଡସ୍। ତ ଆମ ରାଇଟ୍ ଆନ୍ସର୍ ହେଇଯିବ ସ୍ନାୟୁ କୋଷ। ତ ସ୍ନାୟୁ କୋଷ ହେଉଛି ମନୁଷ୍ୟ ଶରୀରର ବୃହତ୍ତମ କୋଷ। ଠିକ୍ ଅଛି। ଦେନ୍ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 43 ଉପରକୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 43, କୋଷର କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର କୁହାଯାଏ? ତ ମନେ ରଖିବେ, ସବୁବେଳେ ଆମର କୋଶ୍ଚିନ୍ ଆସେ ଶକ୍ତି କେନ୍ଦ୍ର ଏବଂ ଶକ୍ତି ମୁଦ୍ରାରୁ। ଠିକ୍ ଅଛି। ତ ଆମର ଶକ୍ତି କେନ୍ଦ୍ରକୁ ଆମର କୁହାଯାଏ, ମନେ ରଖିବେ ସର୍ବଦା, ଠିକ୍ ଅଛି, ତ ମନେ ରଖିବେ ଆମର ମାଇଟୋକଣ୍ଡ୍ରିଆ ହେଉଛି ଶକ୍ତି କେନ୍ଦ୍ର। ଯଦି ଶକ୍ତି ମୁଦ୍ରା ପଚାରିବ, ତାହେଲେ ଆପଣ ATP କୁ ଶକ୍ତି ମୁଦ୍ରା କହିଯାଏ, ଆଡେନୋସିନ୍ ଟ୍ରାଇଫସ୍ଫେଟ୍।
ଯଦି ଏଟିପିର ଫୁଲ୍ ଫର୍ମ ପଚାରିଲା, ମନେ ରଖିବେ ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ଏଡିପି ଗୋଟେ ଟର୍ମ ଆସିବ। ଠିକ୍ ଅଛି। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 44। କିଏ ପ୍ରଥମେ ପ୍ରୋଟୋପ୍ଲାଜମ ଆବିଷ୍କାର କରିଥିଲେ? ତ ଆମ ରାଇଟ୍ ଆନ୍ସର୍ ହେଇଯିବ ପର୍କିନଜି। ଦେଖନ୍ତୁ, ପର୍କିନଜି ଆମର ଅପସନ୍ ବିରେ ରହିଛି, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆମେ ପୂର୍ବରୁ କୋଷର ଆବିଷ୍କାର କଥା ପଢ଼ିଥିଲେ, ରବର୍ଟ ହୁକ୍ କଥା। ତ ଏବେ ଆପଣ ମନେ ରଖିବେ, ପର୍କିନଜି କରିଥିଲେ ପ୍ରୋଟୋପ୍ଲାଜମର ଆବିଷ୍କାର। ଦେନ୍ କ୍ୱେଶ୍ଚିନ୍ ନମ୍ବର 45, କୋଷକୁ ଆବୃତ କରି ରହିଥିବା କୋଷ ପ୍ରାଚୀର କେଉଁଥିରେ ତିଆରି? ଓକେ, ତ ଆମର କୋଷକୁ ଆବୃତ କରି ରଖିଥିବା କୋଷ ପ୍ରାଚୀର ଆମର ଅପସନ୍ ଡି ଦେଖନ୍ତୁ, ଉପରୋକ୍ତ ସମସ୍ତ, କାହିଁକିନା ସେଲ୍ୟୁଲୋଜ୍, ୱାକ୍ସ, ଲିଗ୍ନିନ୍ ସବୁଗୁଡ଼ିକ ଇନକ୍ଲୁଡ଼ ରହିଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 46କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 46, ନିମ୍ନଲିଖିତ କାହାକୁ ଆମର କୁହାଯାଏ ପ୍ରୋକ୍ୟାରିଓଟିସ୍? ତ ପ୍ରୋକ୍ୟାରିଓଟ୍ସ ଆମର ଉଭୟ ବୀଜାଣୁ ଓ ନିରହରିତ ଶୈବାଳ କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ option C. Okay, then question number 47କୁ ଯିବା। କେଉଁ ଗୁଡ଼ିକୁ ଉଦ୍ଭିଦ କୋଷରେ ଦେଖାଯାଏ ପଚାରିଲା ଏଠି। ଓକେ, ତ ଆମର କେଉଁ ଗୁଡ଼ିକୁ ଯଦି ଉଦ୍ଭିଦ କୋଷରେ ଦେଖାଯାଏ, ଦେଖନ୍ତୁ ଏଠି ଅପସନ୍ ଏ ଗ୍ଲାଇକୋଜେନ୍ ପ୍ରାଣୀ କୋଷରେ ଦେଖାଯାଏ, ବି କୋଲେଷ୍ଟେରଲ୍ ମଧ୍ୟ ପ୍ରାଣୀ କୋଷରେ ଦେଖାଯାଏ, ଲେସିଥିନ୍ ମଧ୍ୟ ପ୍ରାଣୀ କୋଷରେ ଦେଖାଯାଏ। ତେଣୁ ଉଦ୍ଭିଦ କୋଷରେ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୌଣସିଟି ନୁହେଁ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 48କୁ ଯିବା। ନିମ୍ନଲିଖିତ କେଉଁଟି ଏକକୋଷୀୟ ଦେଲା? ଠିକ୍ ଅଛି। ତ ଆମର ଇଷ୍ଟ, ବୀଜାଣୁ, ଆଦି ପ୍ରାଣୀ ଆଉ ଉପରୋକ୍ତ ସମସ୍ତ। ତ ଆମର ଇଷ୍ଟ, ବୀଜାଣୁ, ଆଦି ପ୍ରାଣୀ ସମସ୍ତ ଏକକୋଷୀୟ। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେନ୍ କ୍ୱେଶ୍ଚିନ୍ ନମ୍ବର 49କୁ ଯିବା ଆମେ। କେଉଁଟି ରାଇବୋନ୍ୟୁକ୍ଲିକ୍ ଏସିଡ଼୍ର ଉତ୍ପାଦନ ଥଳି? ଠିକ୍ ଅଛି। ରାଇବୋନ୍ୟୁକ୍ଲିକ୍ ଏସିଡ଼୍ ବା ଯାହାକୁ ଆମେ କହୁ RNA ବୋଲି ଆମେ ଜାଣୁ। ଠିକ୍ ଅଛି। ତ ଆମର ମନେ ରଖିବେ, ସର୍ବଦା RNA ଆମର ନିନ୍ୟଷ୍ଟିରୁ ଉତ୍ପାଦନ ହେଇଥାଏ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ନିନ୍ୟଷ୍ଟି। ଠିକ୍ ଅଛି। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 50। ନିମ୍ନଲିଖିତ କେଉଁ ଏକକୋଷୀ ପ୍ରାଣୀ କୋଷରେ କ୍ଲୋରୋପ୍ଲାଷ୍ଟ ଦେଖାଯାଏ? ଠିକ୍ ଅଛି। ତ ଆମର ମନେ ରଖିବେ, ଆମର କ୍ଲୋରୋପ୍ଲାଷ୍ଟ ଦେଖାଯାଏ ଆମର ୟୁଗ୍ଲେନା ଠାରେ। ତ ୟୁଗ୍ଲେନା ଠାରେ ଆମର କ୍ଲୋରୋପ୍ଲାଷ୍ଟ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ଆଜି ଟପ୍ 50 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେ about plant cell and animal cell. Okay, ଯାହାକି ଆପଣଙ୍କର ସିଟି ବିଇଡ଼ି ଏଣ୍ଟ୍ରାନ୍ସରେ ମଧ୍ୟ ଆସିବ। ଓକେ, ତ ଆପଣମାନେ ଜମାରୁ କନଫ୍ୟୁଜ୍ ହେବେନି, କାରଣ ଏଇ ବର୍ଷ ନିଶ୍ଚିତ ଭାବରେ ସିଟି ଏଣ୍ଟ୍ରାନ୍ସ 2020 ହେବ। ତ ଆଜିଠାରୁ ହିଁ ପ୍ରିପେୟାର ହୁଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଓଷ୍ଟେଟ୍ କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ରହିଛି, ଆପଣ ପ୍ଲେଲିଷ୍ଟରେ ଯାଇକି ଭ୍ୟୁ କରିପାରିବେ। ଓକେ, ଠିକ୍ ଅଛି। ତ ଆମ ଓଷ୍ଟେଟ୍ କ୍ଲାସ୍ ମଧ୍ୟ ରେଗୁଲାରଲି ଅପଲୋଡ଼ ହେବ ଏବଂ ସିଟି କ୍ଲାସେସ୍ ମଧ୍ୟ MCQ practice ସହିତ ଥିଓରି କ୍ଲାସେସ୍ ମଧ୍ୟ ଆରମ୍ଭ ହେଇଯିବ। ତ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରନ୍ତୁ, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।